ପରୀକ୍ଷା ପେ ଚର୍ଚ୍ଚା 2026, ଆଉ କିଛି ସମୟର ଅପେକ୍ଷା। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମାନସିକ ଚାପରୁ ମୁକ୍ତି, ପରୀକ୍ଷା ଭୟ ଦୂର କରିବାକୁ ଗୁରୁମନ୍ତ୍ର ଦେବେ ପିଏମ୍। ସାମିଲ ହେବେ 4.5 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଟଙ୍କା ଫେରସ୍ତ ଅବଧିକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କଲେ ରାଜ୍ୟ ସରକାର। 10,000 ଯାଏଁ ଜମା କରିଥିବା କ୍ଷୁଦ୍ର ଜମାକାରୀ ଆବେଦନ କରିପାରିବେ। ଆଜି ଭୁବନେଶ୍ୱରରେ ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସହ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ କନଭେନସନ ହଲ୍ରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ବୃଦ୍ଧି ପାଉଥିବା ପ୍ରଯୁକ୍ତି ବିଦ୍ୟା ସହ ଡିଜିଟାଲ ଫାଇନାନ୍ସ, ଫିନଟେକ୍, ଇନ୍ସୁରେଟେକ୍ ଏବଂ ଏଆଇ ଚାଳିତ ରୂପାନ୍ତରଣ ଉପରେ ମାନସ ମନ୍ଥନ। ରାଉରକେଲା ବିଶ୍ରା କାଲାଇକେରା ଜଙ୍ଗଲରୁ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ନାବାଳିକା ଜଣଙ୍କ ଗତକାଲି ସ୍କୁଲକୁ ଯାଇ ଫେରିନଥିଲେ। ଜଙ୍ଗଲରୁ ନାବାଳିକାର ମୃତଦେହ ସହ ସାଇକେଲ ଠାବ କରାଯାଇଛି। ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଏଲ୍ଓସିରେ ନୂତନ ଯୁଦ୍ଧ କୌଶଳର କରିବେ ସମୀକ୍ଷା। ଅନୁପ୍ରବେଶ ବିରୋଧରେ ଶାହଙ୍କ ମାଷ୍ଟର ପ୍ଲାନ୍। ସୀମାରୁ ସହର ଯାଏଁ ହାଇ ଆଲର୍ଟ। ବିଏସ୍ଏଫ୍ର ନୂତନ ଉପକରଣ ଯାଞ୍ଚ କରିବେ ଗୃହମନ୍ତ୍ରୀ। ସୁରକ୍ଷା ଉପରେ ହେବ ମାନସ ମନ୍ଥନ। ସିଏପିଏଫ୍ ଓ ପୋଲିସ ମୁଖ୍ୟଙ୍କ ସହ ବସିବ ହାଇ ଭୋଲ୍ଟେଜ୍ ମିଟିଂ। ଆଜି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଟିମ୍ ଭାରତ ଓ ଇଂଲଣ୍ଡ ଟିମ୍। ଜିମ୍ବାୱେର ହରାରେ ଷ୍ଟାଡିୟମରେ ହେବ ଫାଇନାଲ ଟକ୍କର। ଷଷ୍ଠ ଟ୍ରଫି ହାସଲ ପାଇଁ ମଇଦାନକୁ ଓହ୍ଲାଇବେ ଆୟୁଷ ବାହିନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।